ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଯାଦବ ଗୋପାଳ ମହାସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଯାଦବ ଗୋପାଳ ମହାସଭା ତରଫରୁ ଏକ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ରାଧାକୃଷ୍ଣ ଫଟୋଚିତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ଯାଦବମାନଙ୍କ ରାଜନୈତିକ ତଥା ସାମାଜିକ ଅଧିକାର ସହ ବିଭିନ୍ନ ଉନ୍ନତିମୂଳକ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଭୁବନେଶ୍ୱରଠାରେ ଏକ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଯାଦବ ନେତା ଇଞ୍ଜିନିୟର ରାକେଶ ମହାକୁଡ଼, ରବୀନ୍ଦ୍ର ମହାକୁଡ଼ ଓ ଅଶ୍ୱିନୀ ଦାସ। ଏହି ବୈଠକରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସହିତ ସମସ୍ତ ଯାଦବ ଗୋପାଳମାନଙ୍କ ଉନ୍ନତି ଓ ବିକାଶ ବିଷୟରେ ଆଲୋଚନା ହେବା ସହିତ ପଛୁଆ ବର୍ଗ ଓବିସି ମାନଙ୍କ ଅଧିକାର ଓ ବିକାଶ ବିଷୟରେ ଆଲୋଚନା ହୋଇଥିଲା। ମନ୍ତ୍ରୀ ଆଗକୁ ଯାଦବ ତଥା ଗୋପାଳମାନଙ୍କୁ ସମସ୍ତ ପ୍ରକାର ବିକାଶ ପାଇଁ ସହଯୋଗ ଓ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେବା ସହିତ ପଛୁଆ ବର୍ଗର ସ୍ୱାର୍ଥ ପାଇଁ ଦାୟିତ୍ୱ ନେବାକୁ ପରାମର୍ଶ ଦେଇଥିଲେ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।